ଆମକୁ ମର୍ଣ୍ଣିଂ କହିଦେଲ। Good morning. Good morning. Tata.
ଛୁଟୁ ମା, ବସ୍ ବସ୍। ଛୁଟୁ ମା, ବସ୍। ହ୍ୟାଲୋ ରିୟା। ରିୟା ମାମା କାଣା କରୁଛେ? ଚୁଟୁ ହଉଛେ। କିଏ କରିଦଉଛେ ଚୁଟୁ? କିଏ କରିଦଉଛେ? କିଏ କରିଦଉଛେ? ମା କରିଦଉଛେ। Very good. ଚୁଟୁ ହେଇସାରିଲା କାଁ କର୍ମା? ଗାଁ ଯିମା। କେନ୍ କେ ବେଟା? ମାମୁଁ ଘରକେ କିଏ ଯିବା? ବସ୍ ବସ୍ ବସ୍। ମାମୁଁ ଘରକେ କିଏ ଯିବା? ଏନ ବସ୍ ଦେ ଦିଶବା। ହେଁ, ହେନ୍ତା କିନ୍ଦରୁଥିଲେ ନାଇଁ ହୁଏ ଚୁଟି କରିବାଟା। ତୁଇ ମୋ ସୁନା ଝିଅ ଆଉ ନା ନେ ଅଲଗା ହେନ୍ତା ହେନ୍ତା ଅଲଗା।
ନାଇଁ।
ଏ ଦେଖ ରେ, କେନ୍ତା ବଦମାସ ହଉଛେ। ଦେଖ ଦେଖ ଦେଖ, ରିୟାକେ ଦେଖ, କେନ୍ତା ବଦମାସ। ବସ, ଏନ ବସ। ଏ ଫଟୋ ଉଠାଲା ନା, ଆମେ ଫଟୋ ଉଠାଲା। ହସି ଦେ। ହେନ୍ତା କଲେ କି ନି, ହେନ୍ତା କଲେ କି ନି ଭଲ୍ କଥା ନୁହେଁ, ବୁଝିଲୁ? ତୁଇ ଯେନ୍ ହେନ୍ତା କରିଦଉଛୁ କି ନା, ଏଟା ଭଲ୍ କଥା ନୁହେଁ। ଜଲ୍ଦି କର୍ମା ଚାଲ, କେତେବେଲେ ତକ ଇଟା କରୁଥିସୁ ତୁଇ? ଦେଖ ଦେଖ, ରବର ଲଗେଇଦେମା।
या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः।
ହ୍ୟାଲୋ ଏଭ୍ରିୱାନ୍, ବହୁତ ସାରା ସ୍ୱାଗତ ଆପଣମାନଙ୍କୁ ରିୟା ମିକ୍ସ ଚ୍ୟାନେଲ୍ର ଆର୍ ଗୋଟେ ଭିଡ଼ିଓକେ। ନୂଆ କରି ଯେନ୍ମାନେ ରିୟା ମିକ୍ସ ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ହେଇଛନ୍, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଏନ୍ତା ହିଁ ପ୍ୟାର, ଭଲ ପାଇବାର ବିଶ୍ୱାସ ସବୁଦିନ ଲାଗି ଜାରି ରଖୁନ୍। ରିୟା ମିକ୍ସ ଚ୍ୟାନେଲ୍ର ବାଦା ଅଛି, ଭଲରୁ ଭଲ ଭିଡ଼ିଓ ଆପଣମାନଙ୍କ ଲାଗି ସେ ଭେଟି ଦେବା। ତ ଫ୍ରେଣ୍ଡସ୍, ଆଜି ଦିନ ହେଉଛି ଶନିବାର ଆଉ ଏଇଟା ସକାଳର ବାଜି ଯାଇଛେ 8:15 ଆଉ ମାମା ଉଠି ସାରିଲା ଏଇଟା ଜଷ୍ଟ। ଆଉ ମୁଇଁ ସକାଳର ଟିଫିନ୍ ପ୍ରିପାରେସନ୍ ପହଲା କରିଦେଲି। ଫ୍ରେଣ୍ଡସ୍, ଆଜି ଟିଫିନ୍ରେ ବନାଉଛେଁ ପକଡ଼ି ଆଉ ଚଟନି। ତ ସେଥିର୍ଲାଗି ବେସନ ବୁସନା ଟିକେ ଘାଣ୍ଟି ଘୁଣ୍ଟା ଦେଲି ଆଉ ତାର୍ ବାଦ ଗାଧି ଢୁକଲି। ଗାଧେଇକିରି ବାହାରିକିରି ଇଟା ଜଷ୍ଟ ମହାପ୍ରଭୁଙ୍କୁ ମୁଡ଼ିଆଟେ ମାରମି ବୋଲୁଥିଲି, କିନ୍ତୁ ରିୟା ଉଠି ପଡ଼ଲା। ତ ସେ ତାର୍ ଏଇଟା ବାଲ ବୁଲା ବନେଇ ବୁନା କରି ତାକେ ଆନିଛେ ଏଇଟା ମହାପ୍ରଭୁ ଘରକେ। ଆଉ ଦୁଇ ମା ଆଜି ଏଇଟା ଜୁହାର ମୁଡ଼ିଆ କରୁଛୁଁ। ଆଉ ମହାପ୍ରଭୁଙ୍କର ଜୁହାର ମୁଡ଼ିଆ ସାଙ୍ଗେ ଆଜି ମୋର୍ ଦିନର ମୁଇଁ ଆଜି ଶୁରୁଆତ କରୁଛେ। ଫ୍ରେଣ୍ଡ, ସବୁଦିନ କରସି, କିନ୍ତୁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛେ ଆଉ କହୁଛେ ଆପଣମାନଙ୍କୁ। ତ I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗ୍ବା। ଆଉ ଯଦି ଭଲ ଲାଗ୍ବା, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ନିଜର ଫ୍ରେଣ୍ଡ ସର୍କିଲ୍ରେ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଯେନ୍ମାନେ ନୂଆ ଆସିଛନ୍, ହାର୍ଦ୍ଦିକ ସ୍ୱାଗତ ଆପଣମାନଙ୍କୁ ଆମର ଚ୍ୟାନେଲ୍ରେ। ଆଉ ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡ। ସବସ୍କ୍ରାଇବ୍ କଲା ମାତ୍ରକେ ବେଲ୍ ଆଇକନ୍କେ ଯାଇକରି କ୍ଲିକ୍ କରବା ଲାଗି ନାଇଁ ଭୁଲବେ, ମୋର୍ ସବୁ ନୂଆ ଭିଡ଼ିଓ ଗୁଡ଼ାକର ନୋଟିଫିକେସନ୍ ପାଇବାର୍ ଲାଗି। ତ ଯାଉଛେଁ ଫ୍ରେଣ୍ଡସ୍, ଇହାଚିନି କପଡ଼ା ଲତା ଟିକେ ଶୁଖେଇଦେମି ଆଉ ତାର୍ ବାଦ ଗରମା ଗରମ ପକଡ଼ି ବନାମା। ଆଉ ଆଜିର ଭିଡ଼ିଓରେ ମାନେ ନୋ ମୋର୍ କୁକିଂ, କିଛି ରନ୍ଧା ବଢ଼ା ନାଇଁ ଦେଖାଏ, ଓନ୍ଲି ଜଷ୍ଟ ବ୍ରେକଫାଷ୍ଟ ଯେନ୍ଟା ଟିକେ ଆଜିନି ବନାମି ଟିକେ, ବାକି ଜଷ୍ଟ ଆପଣମାନଙ୍କୁ ଦେଖାମି। ଟାଟା ନାଇଁ କର ବେଟା, ର ଜିମା, ଏକା ସାଙ୍ଗେ ଜିମା, ନାଇଁ ଯା। ତ ରିୟା ଏଇଟା ମହାପ୍ରଭୁଙ୍କୁ ଟାଟା କରିକିରି ପଲଉଥିଲା ଫ୍ରେଣ୍ଡସ୍, ଆଉ ମୁଇଁ ଅଟକୁ କହିଲି ତ ଏଇଟା ଅଟକି ଯାଇଛେ ଦେଖୁନ୍। ଆଉ ସେ ଯେତେବେଲେ ବି ରୁମ୍ନୁ ବାହାରକେ ଯାଏସି ଫ୍ରେଣ୍ଡସ୍, ରୁମ୍ ଭିତରେ ଯାହା ବି ଥିସି ସମକୁ ଟାଟା କରିକିରି ହିଁ ପଲାସି ଏକା ସାଙ୍ଗେ। ସେଟା ମହାପ୍ରଭୁ ହେଇଥାଉନ୍ ଚାହେ ଆମର ଚାଦର ବେଡ଼ସିଟ୍ ବି ପଡ଼ିଥାଉ, ସେ ଟାଟା କରିକିରି ହିଁ ଯାଏସି। ତାର ସେଇଟା ଏ ତାର ସୋର ରହିଗଲାନ। ତ ଥୋଇଦିଅ ଜେଜେ ମହାପ୍ରଭୁଟା, ଥୋଇଦିଅ ଜିମା, ଥୋଇଦିଅ, ଥୋଇଦିଅ। Very good, very good. Tata ହେଲା, ନମ କଲୁ, ନମ କଲୁ, ହେଲା। ଚାଲ ଜିମା, ଚାଲ ଜିମା। ନମ କଲ? ହଁ। ପାଠ ଦିଅ, କହିଦିଅ, ପାଠ ଦିଅ, କହିଦିଅ ମା। କୁନୁ, ପାଠ କହିଦିଅ, ପାଠ। କାନା କରୁଛୁ ଏଟା? ଜେଜେ କରୁଥିଲୁ ବେଟା। ହଁ, ଚାଲ, ଆସ ଆସ ଜିମା, ଚାଲ ଚାଲ ଜିମା, ଚାଲ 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 ଚାଲ, ଟାଟା।
ତ ଫ୍ରେଣ୍ଡସ୍, ଆଜି ହେଉଛି ଜୁନ୍ ମାସର 5 ତାରିଖ ଆଉ ଆଜି ହେଉଛି ବିଶ୍ୱ ପରିବେଶ ଦିବସ। ତ ବିଶ୍ୱ ପରିବେଶ ଦିବସ ଅବସରରେ ମୁଇଁ ମୋର୍ ସବୁ ଭାଇ ବହେନ, ସବୁ ଗୁରୁଜନମାନଙ୍କୁ ଆମ ରିୟା ମିକ୍ସ ଚ୍ୟାନେଲ୍ ତରଫରୁ ଗୁର୍ଦୁଟି ଶୁଭେଚ୍ଛା ଆଉ ଗୁର୍ଦୁଟି ଶୁଭକାମନା ଜଣାଉଛେଁ। ଆଉ ଗୋଟେ ଗଛର ଉପଯୋଗିତା କାଣା ମୁଇଁ ବୁଝାବାର୍ କାହାକେ ଦରକାର ନାଇଁନ। କେନ୍ତା ବେଲେ ଗଛ ଲାଗି କେତେ ମାନେ ହଇରାଣ ହଉଛନ୍ ଲୋକମାନେ, ଅକ୍ସିଜେନ୍ ଅଭାବ ହଉଛି। ତ ସେସବୁ ଆମେ ଛୁଆ ଦିନୁ ପଢ଼ି ଆସିଛୁଁ ଯେ ବୃକ୍ଷ ହିଁ ଜୀବନ, ଗଛ ନାଇଁ ବଞ୍ଚିଲେ ଆମେ ବି ନାଇଁ ବଞ୍ଚିପାରୁ। ସେଥିର୍ଲାଗି ତ ଏସବୁ ବେମାରୀ ମାନେ ଷ୍ଟାର୍ଟ ହେଇଗଲାନ। ଅକ୍ସିଜେନ୍ ଅଭାବରେ ଆମେ ଅକ୍ସିଜେନ୍ ଘିନୁଛୁଁ, ଭାବୁନ୍ ମାନେ ଆମର୍ ପରିସ୍ଥିତି କାଣା ହେଇଗଲାନ ଯେ ଦିନକୁ ଦିନ। ତ ଗୁଟେ ଦିନ ଯଦି ଗୁଟେ ଗଛ ଜଗାମା, ତାହେଲେ ତ ବହୁତ ସାରା ଗଛ ହେଇଯିବା, ବହୁତ ସାରା ଅକ୍ସିଜେନ୍ ବି ମିଲ୍ବା ଆମକୁ। ଏଇଟା ଯଦି ସମସ୍ତଙ୍କର ମୁଡ୍ ଭିତରେ ଖୋପି ପାର୍ମା ଆମେ, ତାହେଲେ ସେତାନୁ ବଡ଼ ଜିନିଷ ଆଉ କିଛି ନାଇଁ ହୁଏ। ତ ଇହାନି ବହୁତ ସାରା ତାର୍ ମାନେ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଆରମ୍ଭ ହେଇଯାଇଛି ଆମର୍ ସବୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ମାନେ ଲୋକମାନେ କିଛିଟା ମାନେ ଚେଞ୍ଜ ହେଲେନ, ମୁଡ୍ ଚେଞ୍ଜ ହେଲାନ। କିନ୍ତୁ କିଛି ଲୋକର ଖାମଖିଆଲି ମନୋଭାବ ଲାଗି ବୋଲିକିରି ଆମରି ଦୁନିଆନୁ ଗଛ ମାନେ କଟତେଲ୍ ଯାଉଛେ, ଯେନ୍ଥିର୍ ଲାଗି କି ଆମେ ମହାମାରୀ ବିପଦରେ ପଡ଼ବାର୍ ଲାଗି ସମ୍ମୁଖୀନ ହଉଛୁଁ। କେତେ ଲୋକର୍ ଜୀବନ ବି ପଲେଇ ଯାଉଛେ ଏଥିର୍ ଲାଗି। ତ ଆଉ କିଛିଟା ବି ଲୋକ୍ ଅଛନ୍ ଯେନ୍ ମାନେ କି ଗଛ ଦେଖିଲେ ଖୁସ୍ ହେଇଯାଏସନ୍, ଆଉ ଯେନ୍ ଆଡ଼େ ଯିବେ ତ ଗଛ ଗୁଟେ, ଫୁଲ୍ ଗୁଟେ, ଏନ୍ତା ଜିନିଷ୍ ମାନେ ଦେଖିଦେବେ ବୋଲେ ମନଟା ପୁରା ଖୁସ୍ ହେଇଯାଏସି। ତ ଚାଲୁନ୍, ଆଜି ବିଶ୍ୱ ପରିବେଶ ଦିବସ ଅବସରରେ ମୁଇଁ ଜଣକୁ ଦେଖାମି ଆପଣମାନଙ୍କୁ। ଆଉ ତାଙ୍କୁ ତ ଆପଣମାନେ ଦେଖି ସାରିଛନ୍ ଆଗରୁ, କିନ୍ତୁ ଫେର୍ କା ଦେଖାବାର୍ ଲାଗି ଚାହେଁମି, ଯେ କି ଗୋଟେ ପରିବେଶ ପ୍ରେମୀ ଆନ୍, ଗୋଟେ ବୃକ୍ଷ ପ୍ରେମୀ ଆନ୍। ଆଉ ଯେନ୍ ଆଡ଼େ ବି ଯାଏସନ୍, ଗଛଟେ, ଫୁଲଟେ, କେନ ଶାଗ୍ଟେ, କାଣାଟେ ଦେଖିଲେ ମନଟା ପୁରା ଡହଲ ବିକଲ ହେଇଯାଏସି।
ଭଲ୍ ଶାଢ଼ୀଟେ ଦେଖିଲେ ଏଇ ଶାଢ଼ୀଟା ଭଲ୍ ଲାଗୁଛେ ବୋଲି ନାଇଁ କହନ୍, କିନ୍ତୁ କେନ୍ ଗଛେ ଭଲ୍ ଫୁଲଟେ ଫୁଟିଥିଲେ ତାକୁ ଲୋଭ ଲାଗିଯାଏସି। ସେନ୍ତା ମନୁଷ ସାଙ୍ଗେ ଆପଣମାନଙ୍କୁ ଆଜି ଦେଖାମି। ସେ ଆଉ କେହି ନୁହନ୍ ଫ୍ରେଣ୍ଡ, ସେ ହଉଛନ୍ ମୋର୍ ମା, ଯିଏକି ମିସେସ୍ ଆନନ୍ଦିନୀ ପାଣିଗ୍ରାହୀ। ଆଉ ଆପଣମାନଙ୍କୁ ତ ତାଙ୍କୁ ଦେଖେଇଛେଁ ବି, ଆଉ ଆମର୍ ଘରର ଛାତ ଉପରେ ବି ଦେଖେଇଛେଁ, କେତେ ସାରା ଗଛ ଜଗେଇଛନ୍, କେତେ ସାରା ଫୁଲ ଫୁଟିଛେ। କିନ୍ତୁ ଇହାଚିନି ଅଫସୋସ, ଖରା ମାସ ଚାଲିଛେ ଫ୍ରେଣ୍ଡସ୍, ତ ଯେନ୍ କିଛି ବି ଗଛ ଫୁଲ ଫୁଟିଛେ, ଗଛ ଅଛେ, ସେ ପ୍ରପର୍ କେୟାର ନଉଛନ୍ ସେ ଗଛ ମାନକର୍। ଆଉ ଯେତେ ଖରା ଗରମ ହେଲେ ବି ସନ୍ଧ୍ୟା ଟାଇମ୍ରେ ହଉ କେନ୍ ଦୁହି ପରେ ବି ହଉ, ଯାଇକିରି ମାଟି ଟିକେ ଟିକେ ଇଞ୍ଚରଉଥିସନ୍, ପାଣି ଟିକେ ଟିକେ ଦଉଥିସନ୍ ଆଉ ଗଛ ଗୁଟେ ଗୁଟେ ଜଗଉଥିସନ୍। ଏଇଟା ହଉଛେ ତାଙ୍କର୍ ମାନେ ବହୁତ ବଢ଼ିଆ ପସନ୍ଦଟିଆ, ବହୁତ ବଢ଼ିଆ ହବିଟେ ମୁଇଁ କହିପାରମି ଫ୍ରେଣ୍ଡସ୍। ଯେନ୍ତାକି ଏନ୍ତା ବଢ଼ିଆ ହାତଟିଆ ଯେ କି ଯେନ ଗଛଟେ ଜଗେଇଦେଲେ ଜଗି ଯାଏସି। ଆମେ କହେସୁଁ ସମକର୍ ହାତେ ଗଛ ନାଇଁ ଜଗେ, ଆଉ ମୋର୍ ମାର୍ ହାତଟା ଗୁଟେ ଏନ୍ତା ହାତ ଏ ଫ୍ରେଣ୍ଡ, ଯେନ୍ଟାକି ଯେନ ଯେନ୍ଟା ଗୁଟେ ତୁପି ଦେସନ୍, ଜଗି ଯାଏସି ସେ ଗଛଟା ଆରାମସେ। ତ ଚାଲୁନ୍, ଇ ଖରା ଟାଇମ୍ରେ ବି ସେ ବିଚରି ତାର୍ ମାନେ ତାଙ୍କର୍ ଯେନ୍ ବି ରଖିଛନ୍ ଗଛ ମାନେ କେନ୍ତା କରି ପ୍ରପର୍ କେୟାର ନଉଛନ୍, କେନ୍ତା କରି ତାଙ୍କର୍ ଗଛ ମାନେ ବଞ୍ଚିଛେ, ସେ ତାର୍ ଉପରେ କିଛିଟା ଭିଡ଼ିଓ ବନେଇଛନ୍ ବହୁ ଆଉ ମନିକେ ପଠେଇଛନ୍। ତ ବିଶ୍ୱ ପରିବେଶ ଦିବସ ଅବସରରେ ଆପଣମାନଙ୍କୁ ଏଇଟା ହଉଛେ ଗୋଟେ ମୋର୍ ତରଫରୁ ଗିଫ୍ଟ, ଆମର୍ ରିୟା ମିକ୍ସ ଚ୍ୟାନେଲ୍ ତରଫରୁ। ତ ଚାଲୁନ୍ ଦେଖମା ମା କେନ୍ତା କରି ଆମର୍ ଗଛମାନଙ୍କର କେୟାର ନେସନ୍। ଚାଲୁନ୍ ଦେଖମା। ବୃକ୍ଷ ସେବାରେ ମିସେସ୍ ଆନନ୍ଦିନୀ ପାଣିଗ୍ରାହୀ। ତ ଫ୍ରେଣ୍ଡସ୍ ଦେଖୁନ୍, ଆବିର୍ଭାବ ହେଇଗଲେ ମୋର୍ ମାତାଶ୍ରୀ ମିସେସ୍ ଆନନ୍ଦିନୀ ପାଣିଗ୍ରାହୀ, ଯିଏକି କାଣା କରୁଛନ୍ ଦେଖୁନ୍। ଏଇଟା ମାଟି ଅଛେ, ଏଇଟା କୁଲର୍ର ଗୋଟେ ମାନେ ତଲେ ଯେନ୍ ଥିସି ନା ଫ୍ରେଣ୍ଡସ୍, ପାନି ରଖବାଟା, ସେଇଟା ଏ। ତ ସେତାର ବି ଭରପୁର ଉପଯୋଗ କରିଛନ୍ ଫ୍ରେଣ୍ଡସ୍ ଦେଖୁନ୍। ଆଉ ଇହାଚିନି ମା ଏଇଟା ମାଟିକେ ଟିକେ ବାଗିର ଜଷ୍ଟ ଫସଫସିଆ କରିକିରି ଇହାନି ଏଇଟା ସୁରସୋ ଦଉଛନ୍। ଆଉ ଏଇଟା ଆମର୍ ହେବା ସୁରସୋ ଗଛ, ଯେନ୍ଟାକି ଶାଗ୍ ଟିକେ ବାହାରବା, ସେ ଭିତରେ ଆରାମସେ ଖାଇବେ। ଶାଗ୍ ତାକର୍ ବହୁତ ପସନ୍ଦ ଫ୍ରେଣ୍ଡସ୍, ଆଉ ଶାଗ୍ ନାଇଁ ହେଲେ ତାକର୍ ଦିନ ନାଇଁ ଚଲେ। ତ କେନ୍ତା ପ୍ରପରଲି ମାନେ ପାନି ପକଉଛନ୍ ଦେଖୁନ୍। ଆଉ ଖରା ତରା କିଛି ନାଇଁ ମାନନ୍ ଫ୍ରେଣ୍ଡସ୍, ଯେତେବେଲେ ଦେଖିବେ ଛାତ ଉପରେ ନ ଥିସନ୍ ପ୍ରାୟ ଟାଇମ୍। ଆଉ ସେଥିର୍ଲାଗି ବୋଧେ ତାଙ୍କୁ ବୋର୍ ବି ନାଇଁ ଲାଗୁଥିବା। ଗଛ ପତର ସବୁବେଲେ ପ୍ରପର୍ କେୟାର ନଉଥିସନ୍ ନିଜର ଛୁଆ ପିଲା ବାଗି। ଦେଖୁନ୍ କିଛିଟା ଗଛ ମାନେ, ଏଇଟା ହଉଛେ ମାଲତୀ ଫୁଲ ଏ, ସେଥିଲାଗି ଇହାଚିନି ହେନ୍ତା ହିଁ ଦିଶୁଛେ। ଏଇଟା ଗୁଲାପ ଗଛ ଏ, କେତେଟା ଗଛ କାଟି ବି ଦେଇଛନ୍ ଫ୍ରେଣ୍ଡସ୍ ଇହାଚିନି ଖରା ମାସ ଲାଗି। ଆଉ ବାକି ଦେଖୁନ୍, ଏଇଟା ଗୁଲାପ ମାନେ ଅଛେ। ଆଉ ଶୀତ ମାସ କହିବେ ବେଲେ ଆମର୍ ଛାତ ଉପରେ ପୁରା ଭରି ଯାଇଥିସି ଫୁଲ ଗଛ। ଏଇଟା ପୁଇ ଗଛ ଏ ଦେଖୁନ୍, ଆଉ ଏଇଟା ତୁଳସୀ, କେତେ ସୁନ୍ଦର ଦିଶୁଛେ ଫୁଲଟା ଦେଖୁନ୍। ପୁରା ଶୀତ ମାସେ ଭରି ଯାଇଥିସି ଛାତ ଉପରେ ଫୁଲ ଥି। ଗଞ୍ଜା ଫୁଲ ଆପଣମାନଙ୍କୁ ତ ଦେଖେଇଥିଲି ମୁଇଁ ଆଗରୁ, ଯେନ୍ ଶୀତ ମାସେ ଯାଇଥିଲି ଘରକେ ସେ ଟାଇମ୍ରେ ଆପଣମାନେ ଦେଖିଥିବେ ବି। ତ ଗଛର ଗୋଟେ ଲଭର୍ ଆନ୍ କହେମି ବୋଲେ ଫ୍ରେଣ୍ଡସ୍, ବହୁତ ମାନେ ପ୍ରପର୍ କେୟାର ନେସନ୍। ସବୁବେଲେ ଉପରେ ପ୍ରାୟ ଥାଇକିରି କେନ୍ଟା ଟିକେ ଇଞ୍ଚରି ଦଉଥିସନ୍, କେନ୍ଟା କାଣା କରୁଥିସନ୍। ଦେଖୁନ୍, ଇ ଗଛଟା କେଡ଼େ ସୁନ୍ଦର ଦିଶୁଛି। ଆଉ ଏଇଟା ସେ ବଡ଼ ଚମ୍ପା ଯେନ୍ଟାକି କହେସନ୍ ସେଇଟା ଏ। ତ ଏଇ ଗଛଟା ବି ବହୁତ ଦିନ ଆମର୍ ଘରେ ଅଛେ ଫ୍ରେଣ୍ଡସ୍ ଏଇଟା। ଆଉ ଏଇଟା ଡାଲ୍ ନୁ ହେଇଯାଏସି। ତ ଏଇଟା ଗୋଟେ ହଁ, ଗଞ୍ଜା ଗୁଟେ ଗଛ ଏ ଫ୍ରେଣ୍ଡସ୍ ଏଇଟା। ତ ଯେନ୍ଟା ବି ସାମାନ ପାଏସନ୍ ସେଥି ହିଁ ମାନେ ଜଗେଇ ଦେସନ୍ ମା। ଏଇଟା ହଉଛେ ଅଏଲା ଗଛ ଫ୍ରେଣ୍ଡସ୍ ଦେଖୁନ୍। ତ ମା କେ ଆଉ କେନ୍ସି ମାନେ ବାହାରର ଉପରେ ଡିପେଣ୍ଡ କରବାର୍ ଲାଗି ନାଇଁ ପଡ଼େ, ଯେତେ ତାଙ୍କର ଦରକାର ପୂଜା ପାଠରେ ସବୁ ଗଛ ମାନେ ଘରେ ଆଭେଲେବୁଲ୍ ଅଛି ଆମର୍। ଆଉ ଅଏଲା ଗଛଟା ବି ବହୁତ ଦିନ ଅଛେ ଫ୍ରେଣ୍ଡସ୍। ଆଉ ଇହାଚିନି ଚାଲୁନ୍ ଗୁଟେ ଦେଖଉଛେ ଆପଣମାନଙ୍କୁ ବର ପିପଲ ଗଛ, ଯେନ୍ଟାକି ଫ୍ରେଣ୍ଡସ୍ ଆମର୍ ତାର୍ ମାନେ 25ରୁ 26 ବରଷ ହେବା ଇ ଗଛ କି ଆମର୍ ଘରେ ଅଛେ। ଆମର୍ ମାମା ଟାଇମ୍ର ଗଛ ଏ ଫ୍ରେଣ୍ଡସ୍, ଫିର୍ ବି ମା ତାକେ ପ୍ରପର୍ କେୟାର ନେଇକିରି ରଖିଛନ୍ ଘରେ। ସାବିତ୍ରୀ ବ୍ରତ ଟାଇମ୍ରେ ଆମର୍ ଘରକେ ସମସ୍ତେ ପୂଜା କରି ଆସନ୍ ଫ୍ରେଣ୍ଡସ୍, ଆଉ ଏଇ ଗଛ ପୂଜା ପାଏସନ୍ ସେଦିନ। ତ ଏଇଟା ଗୋଟେ ଦେଖୁନ୍ ବଡ଼ ଟଗର ଗଛଟେ। ଆଉ ଏନ୍ତା କରି ବହୁତ ସାରା ଗଛ ଅଛେ ଫ୍ରେଣ୍ଡସ୍। ଛୁଟକୁ ମୋଟକୁ କେନ୍ ବୋତଲଟେ ହେଲା, କେନ୍ କାଣାଟେ ହେଲା, ସବୁନ ମା ଜଗେଇ ଚାଲସନ୍ ତାକର୍ ଗଛ। ସେଟା ହଉଛେ ତାକର୍ ମେନ୍ ହବି। ରନ୍ଧାବଢ଼ା ଟାଇମ୍ ଟିକେ ସରିଗଲେ ଇ ସବୁ କାମରେ ସେ ବିଚରି ନିଜକୁ ନିୟୋଜିତ କରସନ୍। ବହୁତ ଭଲ୍ କଥା ଏ ଫ୍ରେଣ୍ଡସ୍। ଆଉ ସନ୍ଧ୍ୟା ଟାଇମ୍ରେ ଆସବେ, ଏନ୍ତା ଗଛ ପତ୍ର ଟିକେ ଦେଖିବେ ବୋଲେ ବହୁତ ବଢ଼ିଆ ଲାଗ୍ସି। ସେଥିର୍ଲାଗି ସେ ବିଚରି ତାଙ୍କର୍ ଯେନ୍ ବାକି ୱେଷ୍ଟ ଟାଇମ୍ ଅଛେ ସେଟାକେ ପ୍ରପରଲି ବିନିଯୋଗ କରସନ୍ ଗଛ ସେବାରେ। ଗଛ ସେବାନୁ ବଡ଼ ପୁଣ୍ୟ ନାଇଁନ ଫ୍ରେଣ୍ଡସ୍। ଆଉ ଆମେ ଯଦି ଗୁଟେ ଗଛ ବଞ୍ଚେଇ ପାର୍ମା, ତାହେଲେ ଗୁଟେ ମଣିଷର ଜୀବନ ବଞ୍ଚେଇ ପାର୍ମା। ଏଇଟା ଯଦି ଭାବମା ଆମେ ସମସ୍ତେ, ତାହେଲେ ଆମକୁ କେବେ ବି ଅକ୍ସିଜେନ୍ର ଅଭାବ ନାଇଁ ହୁଏ। ଆଉ ଆଜି ପ୍ରମିସ୍ କରୁନ୍ ଏଇ ପରିବେଶ ଦିବସ ଅବସରରେ ଯେ ବହୁତ ସାରା ଗଛ ଯୋଗୁନ୍ ଫ୍ରେଣ୍ଡସ୍। ଆଉ ଆମେ ହୁଏତ ଆମର୍ ଗୁଟେ ଗଛ ଜଗାବାଟା ଜଣଙ୍କର ଜୀବନ ବଞ୍ଚି ଯାଇପାରେ।
ଆଉ ଏଇଟା ଦେଖୁନ୍, ମା ଫେର୍ ଲାଗି ଯାଇଛନ୍ ଗୁଟେ ଏଇଟା ଗମଲା ଆନିକିରି। ଫ୍ରେଣ୍ଡସ୍, ଦେଖୁନ୍, ଯେତେ ସବୁ ଗଛ, ଗୁଲାପ ଗଛ ସବୁଥିରେ ଏଇଟା କେୟାର ନଉଛନ୍, ମାଟିକେ ଫସଫସିଆ କରୁଛନ୍ ଏଇଟା। ଆଉ ମାଟି ଫସଫସିଆ ନାଇଁ ହେଲେ ଗଛ କେବେ ବି ଭଲସେ ନାଇଁ ବଢ଼ିପାରେ ଫ୍ରେଣ୍ଡସ୍। ତ ଏଇଟା ଖରା ମାସେ ତାଙ୍କୁ ବହୁତ ମାନେ କେୟାର ନେବାର୍ ଲାଗି ପଡ଼୍ସି ଟିକେ, ନାହେଲେ ଗଛ ମରିଯିବା। ସେଥିର୍ଲାଗି ଦେଖୁନ୍, ପାନି ପୁନା ଆନିକିରି ମାଟିକେ ଫସଫସିଆ କରିକିରି ପାନି ସବୁଆଡ଼େ ଦେଇ ଚାଲିଛନ୍। ତ ଫ୍ରେଣ୍ଡସ୍, ଦେଖିଲି ମାଙ୍କୁ, ତାଙ୍କର ବୃକ୍ଷ ସେବାକେ ବି। ଆଉ ଏଥିର୍ ସାଙ୍ଗେ ଆଜିର ଭିଡ଼ିଓକେ ମୋତେ ଇନ ଏଣ୍ଡ କରବାର୍ ଲାଗି ପଡ଼ବା ଫ୍ରେଣ୍ଡସ୍। ତ ଭିଡ଼ିଓଟା କେନ୍ତା ଲାଗଲା ମୋତେ କମେଣ୍ଟ ଦି ଜନାବେ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଆଜି ଭଲ ଲାଗଲା, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଯେନ୍ମାନେ ନୂଆ ଆସିଛନ୍ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ତାହେଲେ ଇନ ରହୁଛେଁ ଫ୍ରେଣ୍ଡସ୍, ଫେର୍ ଗୋଟେ ନ୍ୟୁ ଭିଡ଼ିଓକେ ନେଇକରି କାଲି ଆସ୍ମି। ସେତେବେଲେ ତକ୍ ନମସ୍କାର।